ଆମ ଜେମାଙ୍କର କଣ ହେଇଯାଇଛି?
ତୁମ ଜେମାଙ୍କର ନା ମୁଣ୍ଡ ଖରାପ ହେଇଯାଇଛି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ବୁଝିଲ?
ଆମ ଜେମାଙ୍କ ମୁଣ୍ଡ ଖରାପ ହେଇନି।
ତ?
ତୁମରି ମୁଣ୍ଡ ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇଯାଇଛି?
ହଁ।
ଆରେ ମୋ ମୁଣ୍ଡ ପୁରାପୁରି ଠିକ ଅଛି, ବୁଝିଲ ନା?
ଏ ଜାଣିଛ?
କଣ?
ତୁମକୁ ନା ଆମ ଜେମା ପ୍ରେମ କରୁଛନ୍ତି।
ହଁ। ହେଲେ ମୁଁ ତୁମ ଜେମାଙ୍କୁ ପ୍ରେମ କରେ ନା।
ହେଲେ କାହିଁକି?
କାହିଁକି ନା ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ କେମିତି ତାଙ୍କୁ ପ୍ରେମ କରିବି କହିଲ?
ଓ, ସେମିତି କି?
ହଁ, ସେମିତି ହିଁ, ବୁଝିଲ?
କଣ ଚିହ୍ନା ଜଣାରେ ପ୍ରେମ ହୁଏ?
ଆଉ?
ଏ ଯୁବକ।
କୁହ।
ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ।
ସତରେ ନା କଣ?
ହଁ, ନହେଲେ କିଏ ଜାଣେ କା ଭାଗ୍ୟରେ କାଣି ଛୋଟି କେତେ କଣ ନ ଅଛି।
ଆଚ୍ଛା।
ଏ।
କୁହ।
ତମେ କଣ ଜାଣିବ ମୋ ଭଲ ପାଇବା ମାନେ କଣ? ତମେ ତ ଗୋଟିଏ ପଶୁଟିଏ, ହେଲେ ତମେ କେମିତି ପ୍ରେମ କରିବ?
ଆରେ ତୁମେ କଣ କହିବାକୁ ଚାହୁଁଛ ଶୀଘ୍ର କହୁନ।
ମୋ ଜେମା ଠିକ କହି ଚାଲିଗଲେ।
କଣ କହି ଚାଲିଗଲେ?
ତମେ ଗୋଟିଏ ବୁଲା କୁକୁର।
ଆଉ ତୁମ ଝିଅମାନେ?
ଆମେ ଝିଅମାନେ?
ହଁ।
ଆମ ଝିଅମାନେ କଣ?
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 ଚୋରଣୀ ବିଲେଇ।
ଧେତେରିକା, ବୁଢା ଆଉ ଥରେ ଆସିଗଲା।
ହଁ।
ଏ।
ଆଉ ତମ ତ ଚୋରଣୀ ବିଲେଇ।
ତମେ ମାନେ କଣ ଜାଣିଛ? ତମେ ମାନେ ପୁରା ଖୁଜୁଳି କୁକୁର।
ସତରେ?
ହଁ।
ଆଉ ପିଲାମାନେ କେମିତି କହନ୍ତି ଜାଣିଛ?
କେମିତି? ସେମିତି। ଏ ତମେ ପୁଅ ପିଲାମାନେ ଆମ ଝିଅ ପଛରେ କେମିତି ଭୁକ ଜାଣିଛ?
କେମିତି?
ଠିକ ଏଇଭଳି। ସେଇଟା ହଉଛି ତୁ।
ତମେ ଟେଷ୍ଟ କରିନେଇଛ ଆଉ।
ଆଉ ତୋ ଭଣଜା କିପରି ଜାଣିଛ?
କେମିତି?
ଠିକ ଛୋଟ କୁକୁର ଭଳି ମ। ଆଉ ଛୋଟ କୁକୁର ମାନେ କେମିତି ହୁଅନ୍ତି ଜାଣିଛ?
ପାଗେଳି।
ଏ ଏଇଥର ତ ବୁଝି ଯାଉନ।
କାହିଁକି ବୁଝିବି ମ?
ଏଇଥର ବି ବୁଝିବନି?
ନା, କେବେ ନୁହେଁ।
ମୁଁ ଜେମା ନହେଲେ କଣ ହେଲା, ମୁଁ ତ ଅଛି।
ଆରେ ତୁମ କଥା ବି ମୁଁ ଜମାରୁ ବୁଝିବିନି।
କଣ ପାଇଁ ବୁଝିବନି?
ନା ମ।
ସତରେ ମୋ କଥା ବି ବୁଝିବନି?
ହଁ।
ତାହେଲେ ତମେ ଏମିତି ବୁଝିବନି ମ, ତମକୁ ବି ପାଣି ଦେବାକୁ ପଡିବ। ଏ ଯୁବକ।
କୁହ।
ତାହେଲେ ମନ ଧ୍ୟାନ ଦେଇ ଶୁଣ, ହେଲା?
ଠିକ ଅଛି।
ଦିଲ୍ ଦିୱାନା ଗୋ, ଏ ରସିକ, ଦିଲ୍ ଦିୱାନା ଗୋ, ଦିଲ୍ ଦିୱାନା ଗୋ, ଦିଲ୍ ଦିୱାନା ଗୋ, ଆମର ଜେମା ଗୋ କଥା ପଦେ ମାନନା, ଆମର ଜେମା ଗୋ କଥା ପଦେ ମାନନା, ଆମର ଜେମା ହେଲାନ ପାଗଲି, ଆମର ଜେମା ହେଲାନ ପାଗଲି, ଆସିକରି ଖଣେ ଚାଖନା, ଆମର ଜେମା ଗୋ କଥା ପଦେ ମାନନା, ଆମର ଜେମା ଗୋ କଥା ପଦେ ମାନନା। ଏ ଯୁବକ।
କୁହ।
ଏଇଥର ତ ବୁଝିଯାଉନ।
ଜମାରୁ ନୁହଁ।
ଏଇଥର ବି ବୁଝି ଏ ମୋ ଜେମା ଗୋଟିଏ ଚାଉଳରେ ଗଢା।
ନା। ଆଚ୍ଛା।
ହଁ।
ତ କଣ ହେଲା?
ତମେ କିଆ ବୁଝିବ ମୋ ଭଲ ପାଇବା ମାନେ କଣ? ରସ ଭରିଛେ କଣ ମଧୁର ଜେମା କଲା ଭମର, ଆଗରେ ମିଳିଛେ ନାହିଁ କର ପର ବୀର।
ଆଲେ ଏ ଫୁଲ।
ହଁ ଲୋ ଫୁଲ।
ନାଇଁ ଲୋ ନାଇଁ, ମୁଁ ଆଉ ଏ ପୁଅ ପିଲାମାନଙ୍କୁ ବୁଝେଇ ପାରିବିନି ମ।
ସତେ କିଲୋ?
ଏଇଥର ତମେ ଦେଖ ହେଲା।
ତାହେଲେ ଠିକ ଅଛି। ହେଲେ ଯୁବକ।
କୁହ।
ଏଇ ଶୁଣ, ଆମ କଥା ଟିକିଏ ବୁଝି ଯାଅ ନା।
ଠିକ ଅଛି, ମୁଁ ତୁମ କଥା ନିଶ୍ଚୟ ବୁଝିବି। ତାହେଲେ କଣ କହିବାକୁ ଚାହୁଁଛ କୁହ।
ଟିକିଏ ରୁହ। ଆରେ ଏଇ ଜେମା, ଆସଲା।
ଆସଲ ସୁନ୍ଦରୀ।
ଆରେ ଏଇ ଜେମା, ତାହେଲେ ଠିକ ଅଛି ଲା, ଆମେ ଯାହା କହିମୁ ତାହା ତୁମକୁ ମାନିବାକୁ ପଡ଼ିବ।
ଠିକ ଅଛି ଲୋ।
ହେଲେ ଯୁବକ।
ହଁ, କୁହ।
ତୁମକୁ କି ବାଣିବାକୁ ପଡିବ।